ଆକ୍ସନ ମୁଡ୍ରେ ବନ୍ଦର ନଗରୀ ପାରାଦୀପର ନୂତନ ଅତିରିକ୍ତ ଏସପି ଆଜିଙ୍କ୍ୟ ମାଣେ ନିଶା କାରବାର ଉପରେ ରୋକ ଲଗାଇବା ପାଇଁ ଆରମ୍ଭ କରିଛନ୍ତି କ୍ଲିନ୍ ସୁଇପ୍ ମୋଡ୍। ଗତ 2 ଦିନ ମଧ୍ୟରେ ପାରାଦୀପ ଆଦର୍ଶ ଥାନା ଅଞ୍ଚଳରୁ ଦୁଇ ଜଣ ଓ ଲକ୍ ଥାନା ଅଞ୍ଚଳରୁ ଜଣେ ନିଶା ବ୍ୟବସାୟୀଙ୍କୁ ଗିରଫ କରିବା ସହିତ ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗାର ଓ ଗଞ୍ଜେଇ ଜବତ କରାଯାଇଛି। ଲକ୍ ଥାନା ପୋଲିସ ପକ୍ଷରୁ 19.54 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। ଏ ଘଟଣାରେ ନିମିଢିଅ ଗ୍ରାମର ବଲ୍ଲଭ ସ୍ୱାଇଁଙ୍କୁ ଗିରଫ କରିବା ସହିତ ତା ନିକଟରୁ ଗୋଟିଏ ମୋବାଇଲ ଓ ନଗଦ 500 ଟଙ୍କା ଜବତ କରାଯାଇଛି। ସେହିପରି ପାରାଦୀପ ଆଦର୍ଶ ଥାନା ଅଧୀନ ଲକପଡ଼ାରୁ 17.3 ଗ୍ରାମର ବ୍ରାଉନ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1,80,000 ଟଙ୍କା ହେବ। ଏହି ଘଟଣାରେ 18 ବାଙ୍କି ଲକପଡ଼ା ଅଞ୍ଚଳର ପ୍ରଦୀପ ମନ୍ତ୍ରୀଙ୍କୁ ଗିରଫ କରିବା ସହିତ ତା ନିକଟରୁ ନଗଦ 25,800 ଟଙ୍କା ଓ ମୋବାଇଲ ଫୋନ୍ ଜବତ କରାଯାଇଛି। ସେହିପରି ପାରାଦୀପ ବଡ଼ପଡ଼ିଆରୁ 1 କିଲୋ 500 ଗ୍ରାମ ଗଞ୍ଜେଇ ଆଦର୍ଶ ଥାନା ପକ୍ଷରୁ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ। ଏ ଘଟଣାରେ ଜ୍ୟୋତିର୍ମୟ ପଟ୍ଟନାୟକଙ୍କୁ ଗିରଫ କରାଯାଇଛି। ସମସ୍ତ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଅତିରିକ୍ତ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଉଭୟ ଘଟଣାରେ ତଦନ୍ତ ଜାରି ରହିଛି ଏବଂ ଏମାନଙ୍କୁ ବ୍ରାଉନ ସୁଗାର ଯୋଗାଉଥିବା ମୁଖ୍ୟ ଡିଲର ନିକଟରେ ପହଞ୍ଚି ତାକୁ ଗିରଫ କରିବା ସହିତ ବନ୍ଦର ଅଞ୍ଚଳକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଥିବା ଅତିରିକ୍ତ ଏସ୍ପି ଆଜିଙ୍କ୍ୟ ମାଣେ ପ୍ରକାଶ କରିଛନ୍ତି।
ଇନ୍ସପେକ୍ଟର ରଶ୍ମି ରଞ୍ଜନ ଦାସ, IIC Paradip lock PS, ଗୋଟେ ଟିମ୍ ଫର୍ମ କରିଥିଲେ। ଆମର SI Srikanth Kumar Sahu primary school ନିମିଦି ପାଖରେ ଗୋଟେ ସସ୍ପେକ୍ଟେଡ ପର୍ସନ ଠିଆ ହେଇଯାଇଛି। ତାର ନାମ ଅଛି ପପ୍ପୁ ଆଲିଆସ ବଲ୍ଲଭ ସ୍ୱାଇଁ। ସେ ଅଛି ନିମିଦିର ବାସିନ୍ଦା, ଅଣ୍ଡର ପାରାଦୀପ ଲକ୍ PS। ସେ जो ଆକ୍ୟୁଜ୍ଡ ଅଛି, ତାଙ୍କ ପାଖରେ ଆମେ 19.55 grams of brown sugar, ଗୋଟେ Oppo mobile और ₹500 cash, 28 numbers of red color chits, ସେ जो ବ୍ରାଉନ ସୁଗାର ର୍ୟାପ୍ କରିବା ପାଇଁ ୟୁଜ୍ କରୁଛି, ସେ ଆମର ଟିମ୍ ସିଜ୍ କରିଦେଲେ। ଅନୁମାନିତ ମାର୍କେଟ ଭ୍ୟାଲ୍ୟୁ ଅଛି ପାଖାପାଖି 2 ଲକ୍ଷ ଟଙ୍କା। और ଗୋଟେ ଆମର ପାରାଦୀପ ମଡେଲ PS case number 89, ସେ 13 ଏପ୍ରିଲରେ ରୁଜୁ ହେଇଯାଇଛି, ସେ 21B NDPS act. ତାର ନାଁ ଅଛି ପ୍ରଦୀପ ମନ୍ତ୍ରୀ। ସେ ତାଙ୍କ ଘର ଅଛି near lock. 17.03 grams of brown sugar seize କରିଥିଲେ ଓ ଗୋଟେ blue color Redmi 9 mobile phone, one blue color Samsung Galaxy M31 mobile phone और cash of ₹25,800 ଆମେ ସିଜ୍ କରିଥିଲେ। ये जो ବ୍ରାଉନ ସୁଗାର ସିଜ୍ ହେଇଯାଇଛି, ତାଙ୍କ ପାଖାପାଖି ଅନୁମାନିତ ମାର୍କେଟ ଭ୍ୟାଲ୍ୟୁ around 1.8 lakh ଅଛି, under section 20B clause 2B of NDPS Act। ଗୋଟେ habitual offender Jyotirmay Patnaik of Badapadia, ତାଙ୍କ ପାଖରେ ଆମେ 1.5 kg ଗଞ୍ଜେଇ ଜବତ କରିଥିଲେ। ତାଙ୍କ ଅନୁମାନିତ ମୂଲ୍ୟ ପାଖାପାଖି 1.5 lakhs ଅଛି।
Bureau report, News Prime Odisha.